ଏବେ ମନା କଲା ପରେ ଆଉ ମିଳିବନି ମାଗଣା ଟୀକା। ଟୀକା ନେବାକୁ ସବୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଅପିଲ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ତୃତୀୟ ଦିନରେ ଭ୍ୟାକ୍ସିନେସନ। ସେପଟେ ଆଜି ସେକେଣ୍ଡ ଫେଜ୍ରେ ରାଜ୍ୟରେ ପହଞ୍ଚିବ 3,34,500 ଡୋଜ୍ କୋଭିସିଲ୍ଡ। ସୀମା ବିବାଦ ସମାଧାନ ନେଇ ବିଧାନସଭା ଗୃହ କମିଟିରେ ସରଗରମ ଆଲୋଚନା। କୋଟିଆରେ ଏକ ସମ୍ପୂର୍ଣ୍ଣ ଥାନା ପ୍ରତିଷ୍ଠା କରିବାକୁ ପ୍ରସ୍ତାବ। ସରକାରୀ ଅଧିକାରୀ ସୀମା ଅଞ୍ଚଳକୁ ଯିବାକୁ ପରାମର୍ଶ। ନେତାଜୀଙ୍କ ସ୍ମୃତିରେ ପରାକ୍ରମ ଦିବସ। ନେତାଜୀଙ୍କ ଜନ୍ମଦିନ ଜାନୁଆରୀ 23କୁ ପରାକ୍ରମ ଦିବସ ଭାବେ ପାଳିବ ଦେଶ। ସଂସ୍କୃତି ମନ୍ତ୍ରଣାଳୟ ଜାରି କଲା ବିଜ୍ଞପ୍ତି। ରକ୍ତ ରଞ୍ଜିତ ହେଲା ଶୁଲିଆ ପୀଠ। କୋଭିଡ କଟକଣା ସତ୍ତ୍ୱେ ବଡ଼ ଖଳା ଓ ସାନ ଖଳାରେ ପଡ଼ିଲା ବଳି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।